ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି ବିଜେଡି ଆଗରେ ବିରୋଧୀ ଫେଲ୍। ଦର୍ଶକ ବନ୍ଧୁ, ଓଡ଼ିଶା ଏକ ଏଭଳି ରାଜ୍ୟ ଯେଉଁଠି ଦୀର୍ଘ 2 ଦଶନ୍ଧି ଧରି ଗୋଟିଏ ହିଁ ରାଜନୈତିକ ଦଳ କ୍ଷମତାରେ ରହିଆସିଛି ଆଉ ଗୋଟିଏ ହିଁ ନେତା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଆସିଛନ୍ତି। ନା ଏଠି ବିରୋଧୀଙ୍କ ଚାଲ କାମ କରୁଛି ନା ପ୍ରଭାବ ପଡ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ବିଜେଡି ଜାତୀୟ ଗଣମାଧ୍ୟମଙ୍କ ପାଇଁ ଗୋଟିଏ କେସ୍ ଷ୍ଟଡି। 2000 ମସିହା ପରଠାରୁ ନବୀନ ନାମକ କିମ୍ବଦନ୍ତୀ ସହିତ ବିଜୁ ଜନତା ଦଳ ମଧ୍ୟ ଜାତୀୟ ସ୍ତରର ରାଜନୈତିକ ବିଶ୍ଳେଷକଙ୍କ ପାଇଁ ଅବୁଝା ଅଙ୍କ ହୋଇ ରହିଛି। ନିକଟରେ ବରିଷ୍ଠ ସାମ୍ବାଦିକ ଶେଖର ଗୁପ୍ତା ଓଡ଼ିଶା ଆସିଥିଲେ ଆଉ ତାଙ୍କ କଥାରୁ ଯାହା ଜଣାପଡ଼ୁଥିଲା ଯେ ଓଡ଼ିଶାର ନିର୍ବାଚନରେ ରୋମାଞ୍ଚ ନଥାଏ, କାହିଁକିନା ଏଠି କିଏ ଜିତିବ ତା ପୂର୍ବରୁ ହିଁ ଜନସାଧାରଣ ସ୍ଥିର କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଶେଖର ଗୁପ୍ତାଙ୍କ ଏହି କଥା ପଦକ ହିଁ ସୂଚାଉଛି ଯେ ଓଡ଼ିଶା ରାଜନୀତି ଏବଂ ସେହି ରାଜନୀତିରେ ବିଜେଡିର ଶକ୍ତି କେତେ। ରାଜ୍ୟରେ 21 ବର୍ଷ ଧରି ଗୋଟିଏ ଦଳ ବିଜେଡି ଏବଂ ଗୋଟିଏ ନେତା ନବୀନ ହିଁ ରହିଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଉଭୟ ନେତା ଓ ଦଳର ବୟସ ମଧ୍ୟ ସମାନ। ଏ କଥା ଆମେ ଏଥିପାଇଁ କହିଲୁ, ଯଦିଓ ନେତା 25 ବର୍ଷ ତଳେ ରାଜନୀତିକୁ ଆସିଥିଲେ, ତେବେ ଦଳ ମଧ୍ୟ 25 ବର୍ଷ ତଳେ ଗଠନ ହୋଇଥିଲା। ଦର୍ଶକ ବନ୍ଧୁ, 1997 ଡିସେମ୍ବର 26ରେ ବିଜେଡିର ଗଠନ ହୁଏ ଆଉ ଗଠନର 4 ବର୍ଷ ପରେ ସାରା ଓଡ଼ିଶାକୁ ଦଳ ନିଜ ଦଖଲକୁ ନେଇଯାଇଥିଲା। ଆଉ ଆପଣମାନେ ଠିକ୍ ଭାବେ ବୁଝିପାରୁଥିବେ ଯେ ସେଇ 4 ବର୍ଷର ଶିଶୁ ଏବେ 25 ବର୍ଷର ଯୁବକ। ଗୋଟିଏ ଦଳ ପାଇଁ 25 ବର୍ଷ କିଛି କମ୍ କଥା ନୁହେଁ। କିନ୍ତୁ ଏହାର ଉଦାହରଣ ହେଉଛି କଂଗ୍ରେସ। 125ରୁ ଉର୍ଦ୍ଧ୍ୱ ବର୍ଷର ଦଳ କିନ୍ତୁ ଦେଶ ଓ ରାଜ୍ୟ ରାଜନୀତିରେ ତଥା ଲୋକଙ୍କ ମନରେ ଦଳର ଗ୍ରହଣୀୟତା କେତେ ଅଛି ତା ଆପଣମାନେ ଜାଣିଛନ୍ତି। ଆଉ ଏଇ ଦୁଇଟି କଥାକୁ ଯଦି ଦେଖିବା, ତେବେ ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ କେନ୍ଦ୍ରବିନ୍ଦୁରେ ରହିଆସିଛି। ଲୋକଙ୍କ ଭିତରେ ଦଳର ଗ୍ରହଣୀୟତା କେତେ ତାହା 5ଟି ନିର୍ବାଚନରେ ଦଳର କ୍ରମାଗତ ବାଜିମାତରୁ ସ୍ପଷ୍ଟ ହୋଇଛି। ଆଉ ବିଜେଡିର ଏହି ବାଜିମାତରେ ବିରୋଧୀ ଥଇକୂଳ ପାଇନାହାନ୍ତି। ଦର୍ଶକ ବନ୍ଧୁ, ଗତକାଲି ବିଜେଡିର ପ୍ରତିଷ୍ଠା ଦିବସ ସରିଛି। ଦଳ ଗଠନର 25 ବର୍ଷ ପୂର୍ତ୍ତି ପାଳନ କରିଛି ବିଜୁ ଜନତା ଦଳ। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ'ଣ କହିଥିଲେ ଟିକେ ନଜର ପକାଇବା। ପ୍ରଣବ କହିଥିଲେ ଯେ ଓଡ଼ିଶାର ଗୋଟାଏ ନେତାଙ୍କ ପାଇଁ ବିରୋଧୀ ରାତିରେ ଶୋଇପାରୁନାହାନ୍ତି। ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିରୋଧୀ ହେଉଛନ୍ତି ବିଜେପି ଓ କଂଗ୍ରେସ। ଉଭୟ ଅର୍ଥାତ୍ ନବୀନ ଏବଂ ବିଜେଡି ବାକି ବିରୋଧୀଙ୍କ ପାଇଁ ଏମିତି ଗୋଟିଏ ଅବୁଝା କୁକ ଅଙ୍କ, ଯାହାର ସମାଧାନ ସୂତ୍ର ବିରୋଧୀ ଗତ 20 ବର୍ଷ ମଧ୍ୟରେ ଖୋଜି ପାଇପାରିନାହାନ୍ତି। କେବଳ ନିର୍ବାଚନ ଆସିଲେ ତୁମ୍ବି ତୋଫାନ, କିଏ 120 ପ୍ଲସ୍ର ନାରା ତ ଭିନ୍ନ ଭିନ୍ନ ଅପପ୍ରଚାର, କିନ୍ତୁ ସେ ନାରା ବିଜେଡ଼ିକୁ କାଣିଚିଏ ମଧ୍ୟ କ୍ଷତି କରିପାରୁନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋଦିଙ୍କ ଯୁଗ ଚାଲିଛି। ବିରୋଧୀ ଶିବିରରେ ଅନେକ ଆଲୋଚନା ବା କମ୍ପନ ସୃଷ୍ଟି ହୋଇଥିଲା ଯେ ଏଥର ମୋଦିଙ୍କ ହାୱାରେ ଓଡ଼ିଶାରେ ପଦ୍ମ ଫୁଟିବ, କିନ୍ତୁ ଏଠି ସବୁ ଫେଲ୍ ମାରିଛି ଆଉ ବିଜେଡି ଏବଂ ନବୀନ ହିଁ ଅପରାଜୟ ହୋଇ ରହିଛନ୍ତି। ନିକଟରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ମୋଦି ଏବଂ ଶାହାଙ୍କ ଘନ ଘନ ଗସ୍ତ ଦିଦିଙ୍କୁ ବିଚଳିତ କରିଥିଲା। ଅବଶ୍ୟ ଦିଦି ପୁଣି ବାଜି ମାରିଲେ, ତଥାପି ଘାଇଲା ଅବସ୍ଥାକୁ ଆସିଥିଲେ। କିନ୍ତୁ ଓଡ଼ିଶାକୁ ଗସ୍ତ ପରେ ମଧ୍ୟ ସେଇଭଳି କିଛି ପ୍ରଭାବ ଦେଖିବାକୁ ମିଳିଲା। ଏଥିରୁ ଆପଣ ସ୍ପଷ୍ଟ ହୋଇପାରୁଥିବେ ଯେ ନବୀନଙ୍କ ରାଜନୈତିକ ଗୋଟିଚାଳନା ଆଗରେ ବିରୋଧୀ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଆଉ ଏହାର ଉଦାହରଣ ଗତ 20 ବର୍ଷ ମଧ୍ୟରେ ବିଜେଡିକୁ ଚେକ୍ ଦେବା ପାଇଁ କୌଣସି ରାସ୍ତା ବାହାର ନ କରିପାରିବା। ଶେଷରେ କହି ରଖିବାକୁ ଚାହେଁ ଯେ ବିଜେଡିର ସଫଳତାର ରହସ୍ୟ ପଛରେ ରହିଛି ସ୍ଥିରତା, ସ୍କିମ୍, ସଲିଡାରିଟି, ସକ୍ ଥେରାପି ଏବଂ ମେସେଜ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଗାମୀ ଏପିସୋଡ଼ରେ ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ।